କେବିକେ କନ୍ଧମାଳ ସ୍ୱୟଂଶାସିତ ପରିଷଦ ଅଞ୍ଚଳ ଗଠନ ଦାବିରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ସମ୍ମିଳନୀ କଳାହାଣ୍ଡି ଜିଲ୍ଲା ସର୍ବଦଳୀୟ କମିଟି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ରାଜନୈତିକ ଦଳ ତଥା ବୁଦ୍ଧିଜୀବୀ ପ୍ରତିନିଧିମାନେ ଏକଜୁଟ ହୋଇ ସମର୍ଥନର ସଂକଳ୍ପରେ ନିଜ ନିଜର ମତ ଦେଇଛନ୍ତି, ଯେଉଁଥିରେ କେବିକେ ତଥା କନ୍ଧମାଳର ସାମଗ୍ରିକ ବିକାଶ ପରିଷଦର ଆବଶ୍ୟକତା, କାରଣ ଓ ନିରାକରଣ ବିଷୟରେ ଆଲୋଚନା କରାଯାଇଥିଲା। ଅଶୋକ ପଟ୍ଟନାୟକଙ୍କ ସଭାପତିତ୍ୱରେ ଜୁନାଗଡ଼ଠାରେ ଆୟୋଜିତ ଏହି ବୈଠକରେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଚରଣ ଦାସ, ଭରତ ଠାକୁର, ଅଜୟ ମିଶ୍ର, ସୁଧାଂଶୁ ଶେଖର ନେଗୀ ଉପସ୍ଥିତ ରହି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେବିକେ କନ୍ଧମାଳ ପରିଷଦ ପାଇଁ ଆନ୍ଦୋଳନର ମୁଖ୍ୟ ନାୟକ ଭକ୍ତଚରଣ ଦାସ ଯଦି ସରକାର ଆମରି ଦାବିକୁ କର୍ଣ୍ଣପାତ ନ କଲେ ସାରା ପଶ୍ଚିମ ଓଡ଼ିଶା କନ୍ଧମାଳ ଜିଲ୍ଲାର ସର୍ବସାଧାରଣ ରାଜରାସ୍ତାକୁ ଓହ୍ଲାଇ ଆସି ତାର ନ୍ୟାଯ୍ୟ ଦାବିକୁ ହାସଲ କରିବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି। କେବିକେ ଜିଲ୍ଲା ଓ କନ୍ଧମାଳ ଜିଲ୍ଲାରେ ପ୍ରଚୁର ଖଣିଜ ସମ୍ପଦ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ଶସ୍ୟ ଉତ୍ପାଦନ, 600 ମେଗାୱାଟ ବିଦ୍ୟୁତ ଉତ୍ପାଦନ କ୍ଷମତା, କୋଟି କୋଟି ଟଙ୍କାର ରାଜସ୍ୱ ଥିଲେ ମଧ୍ୟ ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ଭଳି ମୌଳିକ ସୁବିଧା ସାତ ସପନ ସାଜିଛି। ଦେଶରେ 622ଟି ଜିଲ୍ଲା ଥିବାବେଳେ କେବିକେ ଜିଲ୍ଲା ଓ କନ୍ଧମାଳ ଜିଲ୍ଲା ଏବେ ବି ପଛୁଆ ଜିଲ୍ଲା ରୂପେ ଭାରତର ମାନଚିତ୍ରରେ ପରିଗଣିତ ହେଉଛି। ପ୍ରତ୍ୟେକ କ୍ଷେତ୍ରରେ କେବିକେ ଜିଲ୍ଲା ଓ କନ୍ଧମାଳକୁ ପକ୍ଷପାତିତ ହୋଇ ଆସୁଥିବା ବେଳେ ଆଜି ବି ଏହି ଜିଲ୍ଲାମାନଙ୍କରେ ବିକାଶର ପାଦ ଚିହ୍ନ ପଡ଼ିନି। ଏସବୁ ନିରାକରଣ ସମସ୍ତ ରାଜନୀତି ଦଳକୁ କେବିକେ ଜିଲ୍ଲାର ବିକାଶ ପାଇଁ ଓ ତାର ଆବଶ୍ୟକତା ଦାବିକୁ ସମର୍ଥନ ଦେବା ପାଇଁ ମୁକ୍ତ କଣ୍ଠରେ ଆହ୍ୱାନ ଦେଉଛନ୍ତି। ଦେଖାଯାଉ, ଶୋଇପଡ଼ିଥିବା କେବିକେ ଜିଲ୍ଲାର ବିକାଶ ପାଇଁ ଆଜି ଯେଉଁ ବ୍ୟକ୍ତିତ୍ୱମାନେ ଆଗେଇ ଆସନ୍ତି, ସେମାନଙ୍କୁ ବିଜେପି, ବିଜେଡି ଓ କଂଗ୍ରେସ ଦଳର ନେତାମାନେ କେତେଦୂର ସମର୍ଥନ କରୁଛନ୍ତି, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, Odisha mobile TV.